ମୋର କି ଭାଗ୍ୟ କହିଲେ, ଏମିତିକା ଗୋଟେ ସ୍ତ୍ରୀଟେ ମୁଁ ପାଇଛି ଯାହାକୁ ରୋମାଣ୍ଟିକର ର ଅକ୍ଷରଟେ ବି ଜଣା ନାହିଁ।
ମୁଁ ଯଦି ଏବେ ଭବାନୀକୁ ନେଇ ଲଞ୍ଚରେ ହୋଟେଲକୁ ଯିବି, ତାହେଲେ ସରସ୍ୱତୀ ଏକୁଟିଆ ଘରକୁ କେମିତି ଯିବେ?
ତମେ ଏଠି କଣ କରୁଛ?
ନାଇଁ, ମାନେ ଘରେ ବସିକି ମୁଁ ବୋର୍ ହଉଥିଲି ତ, ତେଣୁ ଏଠିକି ଚାଲି ଆସିଲି।
ଭଲ କଲ।
ତମେ ମାଙ୍କୁ ମିଛ କଣ ପାଇଁ କହୁଛ? ଆଉ ବାପା, ତମେ ବାହାଘରରେ ଏତେ ବର୍ଷ ପରେ ବି ଲାଜ କରୁଛ। ତମେ ସିଧା ସିଧା ମାଙ୍କୁ କହି କଣ ପାଇଁ ଦଉନ ଯେ ତମେ ତାକୁ ଲଞ୍ଚ ନେବା ପାଇଁ ଆସିଛ?
ଓହୋ, ବୁଝିଗଲି, ଭ୍ୟାଲେଣ୍ଟାଇନ ୱିକ୍ ଚାଲିଛି ନା, ସେଇଥିପାଇଁ ସାର୍ ଆମର ଟିକେ ରୋମାଣ୍ଟିକ ହେଇଯାଇଛନ୍ତି।
ମତେ କଣ ଲାଗୁଥିଲା ଜାଣିଛ, ଯେମିତି ଆମ ଭିତରେ ନା ରୋମାନ୍ସ ପୁରାପୁରି ସରିଯାଇଛି, ଆମେ ଖାଲି ବାପା ମାଙ୍କର ଡ୍ୟୁଟି କରୁଛେ। ହେଲେ ଆଜି ମତେ ପୁରା ଲାଗିଲା ଯେ ମୋର ପୁରୁଣା ମହେନ୍ଦ୍ର ଫେରି ଆସିଛି। ତମେ ନା 2 ମିନିଟ୍ ୱେଟ୍ କର, ମୁଁ ଜଷ୍ଟ ପର୍ସ ନେଇକି ଆସିଛି, ତାପରେ ଆମେ ଏକା ସହିତ ଲଞ୍ଚ ପାଇଁ ଯିବା। ଟିକେ ୱେଟ୍ କର।
ବାପା, ମୁଁ ବି ସାଙ୍ଗେ ସାଙ୍ଗେ ଆସୁଛି। Happy lunch.
Saraswati ଯଦି ଆମ ଦି ଜଣଙ୍କୁ ଦେଖିବେ ବହୁତ ମନ ଖରାପ କରିବେ, ଆଉ ଭବାନୀ ବି ଯଦି ଏଠି ସରସ୍ୱତୀଙ୍କୁ ଦେଖିବେ ପୁଣି ରାଗିଯିବେ। କଣ କରିବି ମୁଁ?
ସାର୍, ସାର୍, କଣ ଭାବୁଛନ୍ତି? ବୁଝିଲେ ସାର୍, ମୁଁ କଣ କହୁଥିଲି, ଆପଣଙ୍କୁ ଆଉ ମ୍ୟାଡାମକୁ ଏତେ ଦିନ ପରେ ଏମିତି ରୋମାଣ୍ଟିକ ମୁଡରେ ଦେଖିକି ମତେ ଭାରି ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ହେଲେ ସାର୍, ମୋର କି ଭାଗ୍ୟ କହିଲେ, ଏମିତିକା ଗୋଟେ ସ୍ତ୍ରୀଟେ ମୁଁ ପାଇଛି ଯାହାକୁ ରୋମାଣ୍ଟିକର ର ଅକ୍ଷରଟେ ବି ଜଣା ନାହିଁ। ଛାଡ଼ନ୍ତୁ, ମୋ ଭାଗ୍ୟ, ମୁଁ ଆଉ କଣ କରିପାରିବି? କିନ୍ତୁ ସାର୍, ମୁଁ କଣ ଭାବୁଥିଲି କହିଲେ, ମୁଁ ଗୋଟେ ଏମିତି କଣ ଗୋଟେ ଚିନ୍ତା କରିବି ଆଜି ଯୋଉଥିପାଇଁ ମୋ ଭାଲେଣ୍ଟାଇନ ୱିକଟା ସ୍ପେଶାଲ ହେଇଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।